ସାଧାରଣ ବଜେଟ୍ ପରେ ତୈଳ ଉପରେ ମହଙ୍ଗା ମାଡ଼କୁ ନେଇ ବଢ଼ୁଛି ଅସନ୍ତୋଷ। ରାଜ୍ୟରେ ପେଟ୍ରୋଲ ଡିଜେଲ ଲିଟର ପିଛା ପାଖାପାଖି 2.5 ଟଙ୍କା ବୃଦ୍ଧି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅଶୋଧିତ ତେଲ ଦର ବୃଦ୍ଧିର ପଡ଼ିଛି ପ୍ରଭାବ। 11 ଦିନ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ପାଟନାଗଡ଼ ବିଧାୟକ। ଭୁବନେଶ୍ୱର ଏଡିଜି କୋର୍ଟ ସରୋଜ ମେହେରଙ୍କୁ ଦେଇଥିଲେ ବେଲ୍। ବିଦେଶ ଗସ୍ତରେ ଯାଇପାରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ରହିଛି ସର୍ତ୍ତ। ଯେଉଁକୁ ବସ୍ଉଠ ମାମଲାରେ 24 ତାରିଖରେ ହୋଇଥିଲେ ଗିରଫ। ଏଆଇସିସିର କିଏ ହେବେ ମୁଖିଆ? ରାହୁଲଙ୍କ ସ୍ଥାନରେ ଯୁବ ନେତାଙ୍କୁ ସଭାପତି କରିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଦାବି। ନିରଞ୍ଜନ ପଟ୍ଟନାୟକ କହିଲେ, ରାହୁଲଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଓଡ଼ିଶା ପିସିସିର ମଧ୍ୟ ପୁନର୍ଗଠନ ଆବଶ୍ୟକ। ବାରାଣାସୀରୁ ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, 5 ଟ୍ରିଲିୟନ ଡଲାର ଅର୍ଥନୀତି 5 ବର୍ଷରେ ନୁହେଁ ଅସମ୍ଭବ। ଓଡ଼ିଶାରେ ସଦସ୍ୟ ସଂଖ୍ୟା 36 ଲକ୍ଷରୁ 45 ଲକ୍ଷକୁ ବୃଦ୍ଧି ପାଇଁ ଅଭିଯାନ। ଏବଂ ଫିକା ପଡ଼ିଲା ରକ୍ତ ସମ୍ପର୍କ। ବଲାଙ୍ଗୀର ବେଲପଡ଼ାରେ ବାତ୍ସଲ୍ୟ ମମତା ଭୁଲି ଜନ୍ମକଲା ମାଆକୁ ଜିଅନ୍ତା ଜାଳିଦେଲା ପୁଅ। ଠେଙ୍ଗା ମାଡ଼ରେ ବାପା ଗୁରୁତର। ଅଭିଯୁକ୍ତ ଗିରଫ, ପୋଲିସର ତନାଘନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ସାଧାରଣ ବଜେଟ୍ ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ। ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଏବଂ ସେସ୍ 1 ଟଙ୍କା ଲେଖାଏଁ ଲାଗୁ ପରେ ରାଜ୍ୟରେ ଲିଟର ପିଛା ଦର ପାଖାପାଖି 2.5 ଟଙ୍କା ବଢ଼ିଛି, ଯାହାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାର ତେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ସେସ୍ 1 ଟଙ୍କା ଲେଖାଏଁ ଲଗାଇବା ପରେ ରାଜ୍ୟରେ 2.5 ଟଙ୍କା ପାଖାପାଖି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ଦର 71 ଟଙ୍କା 98 ପଇସା ଓ ଡିଜେଲ ଲିଟର ମୂଲ୍ୟ 71 ଟଙ୍କା 98 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଲିଟର ପ୍ରତି ଦର 72 ଟଙ୍କା 17 ପଇସା ଓ ଡିଜେଲ ଦର ହୋଇଛି 71 ଟଙ୍କା 74 ପଇସା। ବ୍ରହ୍ମପୁରରେ ପେଟ୍ରୋଲ ଲିଟର 73 ଟଙ୍କା 10 ପଇସା ଓ ଡିଜେଲ 75 ଟଙ୍କା 72 ପଇସାରେ ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ତେଲ ଦର ଯାହା ବଢ଼ିଲା, ବର୍ତ୍ତମାନ ଆଗରୁ ଯାହା 50 ପଇସା 1 ଟଙ୍କା ଏମିତି ଗୁଡ଼ା ବଢ଼ୁଥିଲା, କମୁଥିଲା, ଗୋଟା ଚାଲିଥିଲା। ବର୍ତ୍ତମାନ ଯେଉଁ 2.5 ଟଙ୍କା ବଢ଼େଇ ଦେଲେ, ଆ ଦ୍ୱାରା କ'ଣ ହେଉଛି ନା ଆମର ସବୁ ଜିନିଷର ଯେଉଁ ଟ୍ରାନ୍ସପୋର୍ଟେସନ୍ ବଢ଼ିବ, ଟ୍ରାନ୍ସପୋର୍ଟେସନ୍ ବଢ଼ିଲା ପରେ ପରିବା ପତ୍ର, ଡାଲି, ଚାଉଳ ସବୁ ପ୍ରକାର ବଢ଼ିବ।
ଯେହେତୁ ଆମେ ସମସ୍ତେ ଆଶା କରିଥିଲୁ ଯେ ଏଇ ବଜେଟ୍ରେ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ ଏବଂ ନରେନ୍ଦ୍ର ମୋଦି ପୁନର୍ବାର 5 ବର୍ଷ ଆସିବା ପରେ ମଧ୍ୟମ ବର୍ଗ ଲୋକଙ୍କ ପାଇଁ କିଛି ରିହାତି ମିଳିବ, ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଗୋଟେ ନିରାଶା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ତେଲ ଦର ହ୍ରାସ ଓ ବୃଦ୍ଧି ଲାଗି ରହିଛି। ତେଣୁ ଏହାକୁ ଜନସାଧାରଣ ଗ୍ରହଣ କରିବେ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି।
ଗତ 5 ବର୍ଷରେ ଅନେକ ଥର ତେଲର ଦାମ ବଢ଼ିଛି, ଅନେକ ଥର ତେଲର ଦାମ କମିଛି। ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ଟିକେ ନରମି ଥିବାରୁ ସେ ସଞ୍ଚୟକୁ ଆମେ ଗରିବ ଲୋକଙ୍କର ଘର, ଶୌଚାଳୟ, ବିଜୁଳି, ଗ୍ୟାସ୍ ବିକାଶ କାମରେ ଲଗାଇବାର ଆମେ ଯୋଜନା କଲୁ। ଏହାର କୌଣସି ଦରଦାମ ଉପରେ ପ୍ରଭାବ ପଡ଼ିବ ନାହିଁ।
କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ସରକାର ଆସିବା ପରେ ଦେଶବାସୀ ଆଶା ରଖିଥିଲେ ଲୋକଙ୍କ ଉପରେ ବୋଝ ହାଲୁକା ହେବ। କିନ୍ତୁ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ 2 ଟଙ୍କା ଟିକସ ଲଗାଇବା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। 11 ଦିନ ପରେ ଜେଲ୍ରୁ ମୁକୁଳିଲେ ପାଟନାଗଡ଼ ବିଧାୟକ। ଭୁବନେଶ୍ୱର ଏଡିଜି କୋର୍ଟଙ୍କ ଜାମିନ ମଞ୍ଜୁର ପରେ ଆଜି ଝାରପଡ଼ା ଜେଲ୍ରୁ ବାହାରିଛନ୍ତି ବିଧାୟକ ସରୋଜ ମେହେର। ଏଡିଜି କୋର୍ଟ 25,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ। ଏହାସହ କୋର୍ଟ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଜାମିନ ଅବଧି ବେଳେ ସରୋଜ ମେହେର ବିଦେଶ ଗସ୍ତରେ ଯାଇପାରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ସେ କିମ୍ବା ତାଙ୍କ ସମର୍ଥକ କାହାକୁ ଧମକ ଦେବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆବଶ୍ୟକ ହେଲେ ପୁଣି ସେ କୋର୍ଟରେ ହାଜର ହେବେ। ଗତ ଜୁନ୍ 5 ତାରିଖରେ ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟନାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ରାସ୍ତା ଉପରେ ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଭିଜୁଆଲ ଭାଇରାଲ ହେବା ପରେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତଙ୍କ ପତ୍ନୀ। ଏହାପରେ ଗତ 24 ତାରିଖରେ ନୂଆପଡ଼ାରୁ ସରୋଜ ମେହେରଙ୍କୁ ଗିରଫ କରିଥିଲା ପୋଲିସ। ପରେ ତାଙ୍କୁ ପାଟନାଗଡ଼ ସବଜେଲକୁ ପଠାଇ ଦିଆଯାଇଥିଲା।
ଏ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ସହିତ ତାଙ୍କର ଯେଉଁ ବୟାନ ପ୍ରତ୍ୟେକ ସାକ୍ଷୀଙ୍କର ବୟାନ ରେକର୍ଡ କରିଛନ୍ତି ପୋଲିସ। ସେଥିରେ ବୟାନ ଆଉ ଅଭିଯୋଗ ଭିତରେ ତଫାତ ରହିଲା, ମେଳ ରହିଲାନି, ଯେଉଁଟା କୋର୍ଟ, ଅନରେବୁଲ କୋର୍ଟ ଉପଲବ୍ଧି କଲେ ଏବଂ ଜାମିନ ଦେଲେ। ତାଙ୍କ ନାଁରେ ଆଗରୁ କୌଣସି ପ୍ରକାରର ଅଭିଯୋଗ ନଥିଲା। ଏଇଟା this is the first ଅଭିଯୋଗ ଯେଉଁଟା ବି କୋର୍ଟ ଉପଲବ୍ଧି କଲେ ଏବଂ କହିଛନ୍ତି ଯେ ଯଦି ଇନଭେଷ୍ଟିଗେସନରେ ସାହାଯ୍ୟ କରିବେ ଏବଂ ଯେତେବେଳେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ ବାବଦରେ ଡାକିବେ, ସେ ଯାଇକି ହାଜର ହେବେ।
କଂଗ୍ରେସ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଚାଲିଛି ଚର୍ଚ୍ଚା। ରାହୁଲଙ୍କ ଇସ୍ତଫା ପରେ କୌଣସି ବରିଷ୍ଠ ନେତାଙ୍କୁ ଏହି ଦାୟିତ୍ୱ ଦେବା ପାଇଁ ମାନସ ମନ୍ଥନ ଚାଲିଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ କିନ୍ତୁ ଯୁବ ନେତାଙ୍କ ସପକ୍ଷରେ ମତ ଦେଇଛନ୍ତି। ଏଥିପାଇଁ ରେସ୍ରେ ଅଛନ୍ତି ସଚିନ ପାଇଲଟ। ସେପଟେ ରାହୁଲଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛନ୍ତି ଅମରିନ୍ଦର ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ରାହୁଲଙ୍କ ପରେ କିଏ ସମ୍ଭାଳିବ ଦଳର ଭାର? ଏନେଇ ଚର୍ଚ୍ଚାରେ ରହିଛି ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଦେ ଏବଂ ମୋତିଲାଲ ଭୋରାଙ୍କ ଭଳି ବରିଷ୍ଠ ନେତାଙ୍କ ନାଁ। ଏଭଳି ସ୍ଥିତିରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, କଂଗ୍ରେସର ଉତ୍ଥାନ ପାଇଁ କୌଣସି ଯୁବ ନେତା ଦଳର ଅଧ୍ୟକ୍ଷ ପଦରେ ରହିବା ଆବଶ୍ୟକ। ଯୁବ ଭାରତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ କଂଗ୍ରେସ କାର୍ଯ୍ୟକାରୀ କମିଟି ଏହା ଉପରେ ବିଚାର କରିବା ଆବଶ୍ୟକ ବୋଲି ସେ ଟ୍ୱିଟ୍ କରିଛନ୍ତି। ଏହି ପଦରେ ସଚିନ ପାଇଲଟଙ୍କୁ ଦାୟିତ୍ୱ ଦେବା ପାଇଁ ମଧ୍ୟ ଦାବି ଜୋର ଧରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାହୁଲଙ୍କ ଇସ୍ତଫା ଦୁର୍ଭାଗ୍ୟଜନକ।
ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ନେଲେ, ତେଣୁ ସେଥିରେ କ'ଣ କହିବାର ଅଛି କି? ଯଦିଓ ଏପରି ପରିସ୍ଥିତିରେ ତାଙ୍କର ଆବଶ୍ୟକତା ଥିଲା, କିନ୍ତୁ ସିଏ ମନସ୍ଥିର କଲେ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ। ତେଣୁ କଂଗ୍ରେସ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ସମସ୍ତ ରାଜ୍ୟର ଦଳୀୟ ସଂଗଠନ ପୁନର୍ଗଠନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାହୁଲ ଗାନ୍ଧୀ ଏଆଇସିସି ସଭାପତି ପଦରେ ରହିବା ଆବଶ୍ୟକ ଥିଲା। ଓଡ଼ିଶାରେ ପିସିସିର ପୁନର୍ଗଠନ ହେବା ଜରୁରୀ। ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ନିଜକୁ ଦାୟୀ କରି ସେ ପିସିସି ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି।
ଯେହେତୁ ମୁଁ ସଭାପତି, ନିଜେ ଦୋଷୀ ବୋଲି ନିଜକୁ ସାବ୍ୟସ୍ତ କରିବା ଉଚିତ। ସଭାପତି ଆଉ କେହି ନ ହେଇଛନ୍ତି ବୋଧେ, କେହି ନିଷ୍ପତ୍ତି ନେବେ ନାହିଁ ଏହା ଭାବୁଛି। ନହେଲେ ତ ବାରମ୍ବାର ପ୍ରେସରାଇଜ୍ କରୁଛି, ଆସିଥିଲି ବି ସେଇଥିପାଇଁ କହିବା ପାଇଁ, କହି ବି ସାରିଛି। କ'ଣ କରୁଛନ୍ତି ନା କିଏ ନିଷ୍ପତ୍ତି ନେବ?
ସାଧାରଣ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଜିଦ୍ ଧରିଥିଲେ ରାହୁଲ। ଅନେକ ବରିଷ୍ଠ ନେତା ତାଙ୍କୁ ମନାଇବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ଶେଷରେ ସେ ପଦରୁ ଇସ୍ତଫା ଦେଇଥିଲେ। ନୂଆଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଗତ ମାସକର ବିଭାଗୀୟ ରିପୋର୍ଟ ପ୍ରଦାନ ଆରମ୍ଭ କରିଛନ୍ତି ମନ୍ତ୍ରୀମାନେ। ଜୁଲାଇ 7 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଭିତରେ ଜଣକ ପରେ ଜଣେ ମନ୍ତ୍ରୀ ନିଜ ନିଜ ବିଭାଗର ରିପୋର୍ଟ ଦେଇଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ପରିଷ୍କାର ପରିଚ୍ଛନ୍ନତା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବାକୁ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ଏ ସମ୍ପର୍କିତ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିଛି ବିଭାଗ। ସେଭଳି ବିଜ୍ଞାନ ଏବଂ ବୈଷୟିକ ବିଭାଗ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ଏହାସହ ସବୁ ବିଭାଗର ମନ୍ତ୍ରୀ ଗତ ମାସକ ମଧ୍ୟରେ ନେଇଥିବା ନିଷ୍ପତ୍ତି ସହ ଆଗାମୀ ମାସ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ରିପୋର୍ଟ ପ୍ରଦାନ କରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ ସେମାନଙ୍କୁ ଛୋଟ ଛୋଟ ଇଟେରୀ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଏସବୁ କାର୍ଯ୍ୟକ୍ରମ ବିଭାଗରେ ଆଲୋଚନା ଚାଲିଛି। Marking it is honourable CM will look into the report and whatever correction or whatever suggestions he suggests, we are okay with.
CM ମାଗିଛନ୍ତି ରିପୋର୍ଟ କାର୍ଡ଼, ମନ୍ତ୍ରୀମାନଙ୍କର ବିଭିନ୍ନ ବିଭାଗର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେସବୁ। ମୋ ବିଭାଗର ଯେଉଁ ସାମାଜିକ ସଶକ୍ତିକରଣ, ବାକି ସାଧାରଣ ଉଦ୍ୟୋଗ ଆଉ ବିଜ୍ଞାନ ଓ କାରିଗରୀ ବିଭାଗ ଯାହା ଯାହା କିଛି ହେଇଛି ଏ ମାସ ଭିତରେ, ସେ ସମ୍ପର୍କରେ ମଧ୍ୟ ମୁଁ ରିପୋର୍ଟ ଦେବି, ତାକୁ ସେ ସମୀକ୍ଷା ହେବ।
ପୁଣି ଥରେ ଫେରିବା ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମ୍ପର୍କିତ ଖବରକୁ। ଗତ ମାସକର ବିଭାଗୀୟ ରିପୋର୍ଟ ପ୍ରଦାନ ଆରମ୍ଭ କରିଛନ୍ତି ମନ୍ତ୍ରୀମାନେ। ଜୁଲାଇ 7 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ମନ୍ତ୍ରୀ ନିଜ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିଛନ୍ତି। ଆଜି ପର୍ଯ୍ୟଟନ ମନ୍ତ୍ରୀ ନିଜ ବିଭାଗର ରିପୋର୍ଟ କାର୍ଡ ଦେଇଥିଲେ। ସେହିଭଳି ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ମନ୍ତ୍ରୀମାନଙ୍କର ଏହି ରିପୋର୍ଟ କାର୍ଡ ପ୍ରଦାନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେଉଁ କେଉଁ ବିଭାଗର ମନ୍ତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୁରା ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ଏହି ପ୍ରକ୍ରିୟା କେତେ ଦିନ ଯାଏଁ ଚାଲିବ?
ପ୍ରଥମ ମାସର ରିପୋର୍ଟ ଦେବା ପାଇଁ 7 ତାରିଖ ପୂର୍ବରୁ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି କାରଣ 7 ତାରିଖ କାଲି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ବିଭାଗର ମନ୍ତ୍ରୀମାନେ ତାଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ଏବେ ଆସିବା ନିଶ୍ଚିତ ଭାବରେ ଏଇ ଯୋଉ ଗତ ମାସକ ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ କଣ କଣ ନିଜ ବିଭାଗର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆଗାମୀ ମାସକ ମଧ୍ୟରେ କଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ସେ ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ଆପଣ ଯଦି ଦେଖିବେ, ଟୋଟାଲ ସମୁଦାୟ ଯୋଉ ରହିଛି, ଯେତେ ବିଭାଗ ରହିଛି, ସେ ବିଭାଗର ମନ୍ତ୍ରୀମାନେ ସେମାନଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା, 2019 ନିର୍ବାଚନ ବେଳେ ବିଜୁ ଜନତା ଦଳ ଯୋଉ ମ୍ୟାନିଫେଷ୍ଟୋ ରଖିଥିଲା, ନିର୍ବାଚନ ଇସ୍ତାହାର ଦେଇଥିଲା ଯେ ଲୋକଙ୍କୁ ଯୋଉ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲା ଆଉ ସେଇ ଯୋଉ ପ୍ରତିଶ୍ରୁତି ଅନୁସାରେ ଯୋଉ ବିଭାଗର କାର୍ଯ୍ୟ ରହିଛି, ସେ କାର୍ଯ୍ୟ ବର୍ତ୍ତମାନ ପ୍ରତ୍ୟେକ ପ୍ରଥମ ମାସରେ ଆରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ଯାହାର ଯୋଉ ପ୍ରତିଶ୍ରୁତି ଅନୁସାରେ ଯୋଉ ବିଭାଗର କାର୍ଯ୍ୟ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଯେହେତୁ ପ୍ରଥମ ମାସ ରିପୋର୍ଟ ଯାଇଛି ଆଉ ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀ କଣ ସବୁ ସେମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଆଉ ପରବର୍ତ୍ତୀ ଯେତେବେଳେ ରିପୋର୍ଟ ଦେବେ, କାରଣ ପ୍ରତି ମାସର 7 ତାରିଖରେ ତାଙ୍କର ଯୋଉ ରହିଛି ପ୍ରୋଗ୍ରେସ ରହିଛି ଡିପାର୍ଟମେଣ୍ଟର, ସେ ଡିପାର୍ଟମେଣ୍ଟର ତଥ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଅଫିସର ମାନଙ୍କୁ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ବୈଠକ କରିଥିଲେ, ସେଥିରେ ଉତ୍ତରଦାୟିତ୍ୱ କଥା କହିଥିଲେ ଆଉ ଟାଇମ ବାଉଣ୍ଡ ଭିତରେ କାର୍ଯ୍ୟ କରିବା ପାଇଁ କହିଥିଲେ। ଅନ୍ୟପଟେ ଦେଖନ୍ତୁ, ନିଜ ଦଳୀୟ ବିଧାୟକ ମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଅଞ୍ଚଳର କିଭଳି ଉନ୍ନତି ହବ, ନିଜ ଅଞ୍ଚଳର ସମସ୍ୟା, ଯୋଉ ଲୋକଙ୍କ ସମସ୍ୟା ରହିଛି ତାକୁ ସମାଧାନ କରିବେ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ବିଧାୟକ ମାନଙ୍କ ସହିତ। ଏବେ ଯଦି ଆସିବା ମନ୍ତ୍ରୀ
ହଁ, କୁହନ୍ତୁ।
ଏବେ ଯଦି ମନ୍ତ୍ରୀମାନଙ୍କ କଥା ଆସିବା, ମନ୍ତ୍ରୀମାନେ କେବଳ ବିଭାଗ ଦାୟିତ୍ୱ ତୁଲେଇଲେ ହବନି। ଲୋକଙ୍କ ଆଗରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସରକାର, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ବେଳେ ଦେଇଥିଲା ଯୋଉ ପ୍ରତିଶ୍ରୁତି, ତାକୁ ଯେହେତୁ ଅନୁମୋଦନ କରିଛି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ, ଯେତେବେଳେ ପଞ୍ଚମ ପାଳିରେ ସରକାର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେ ପ୍ରଥମ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେତେବେଳେ ବିଜୁ ଜନତା ଦଳର ମାନିଫେଷ୍ଟୋକୁ ଅନୁମୋଦନ କରାଯାଇଥିଲା। ଏବେ ତେଣୁ ବିଭାଗ କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯୋଉ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରୁଛନ୍ତି ତାକୁ ଅନୁଧ୍ୟାନ କରିବା ପାଇଁ ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ ମାଗୁଛନ୍ତି ସବୁ ମନ୍ତ୍ରୀମାନଙ୍କୁ, ଆଉ ସେଇ ଅନୁସାରେ ପ୍ରଥମ ମାସରୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀମାନେ।
ଅନ୍ୟପଟେ ଏଇ ଯୋଉ ରିପୋର୍ଟ ପ୍ରଦାନ କରୁଛନ୍ତି, ପ୍ରକୃତରେ ତାର ଫର୍ମାଟ ବା ଏଇ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରୁଛନ୍ତି, ଏ ତ ଗୋଟେ ପ୍ରଶ୍ନ। ଏବଂ ଆପଣ ଯେମିତି କହୁଥିଲେ ମାସକର କାମର ତାଲିକା ସେମାନେ ପ୍ରଦାନ କରିଛନ୍ତି, ତା ସହିତ ଆଗାମୀ ମାସ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ ତାହା ମଧ୍ୟ ନିର୍ଦ୍ଧାରିତ କରିଛନ୍ତି। ତ ଏହା ଏଇ ମାସର ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ଏହା ସନ୍ତୋଷଦାୟକ କୁହାଯାଇପାରେ କି?
ନା, ଦେଖନ୍ତୁ, ତା ତ ନିର୍ଭର କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କୋଉ ବିଭାଗର ପରଫର୍ମାନ୍ସ ନେଇକି ସିଏ କେତେ ସନ୍ତୋଷ ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲା ପରେ ଜଣା ପଡିବ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଦିଟା ଉଦାହରଣ ଦେବି, ଗୋଟେ ଦିଟା କଥା କହି ରଖିବାକୁ ଚାହିଁବି, କାରଣ ଯେତେ ସବୁ ବିଭାଗ ରହିଛି, ଯେମିତି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଏଇ ତିନିଟି ବିଭାଗ ଯଦି ଆପଣଙ୍କୁ ଉଦାହରଣ ଦେବି, ଯୋଉ ଡାକ୍ତରମାନେ ଅବସର ପରେ ଯୋଉ ଡାକ୍ତରମାନେ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିଲେ, ସେମାନଙ୍କର ବୟସ ସୀମା 68 ଥିଲା। କିନ୍ତୁ ତାକୁ ଏ ଗତ ମାସକ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି ବା ସରକାର ବୃଦ୍ଧି କରିଛନ୍ତି 70 ବର୍ଷ ପର୍ଯ୍ୟନ୍ତ। ଅନ୍ୟପଟେ ଯୋଉ ଡାକ୍ତର ଅଭାବ ସଂଖ୍ୟା ଗୋଟେ ବଡ ସମସ୍ୟା ରହିଛି ସ୍ୱାସ୍ଥ୍ୟ ବିଭାଗର, ତାକୁ ଫିଲଅପ୍ କରିବା ପାଇଁ ଯୋଉ ସବୁ ଅବସର ଡାକ୍ତର ରହିଛନ୍ତି ତାଙ୍କର ତାଲିକା ଜିଲ୍ଲାୱାରୀ ପ୍ରସ୍ତୁତ କରିବା ପାଇଁ ଏ ମାସକ ଭିତରେ ରିପୋର୍ଟ, ମାସକ ଭିତରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ। ସେଭଳି ଯଦି ଉଚ୍ଚଶିକ୍ଷା କଥା କହିବା, ତାହେଲେ ଅଧ୍ୟାପକ ମାନେ କୋଉଠି କଲେଜରେ ଘଣ୍ଟାଏ ରହୁଥିଲେ, କିଏ 2 ଘଣ୍ଟା ରହୁଥିଲା, କିନ୍ତୁ ଏବେ ବାଧ୍ୟତାମୂଳକ 7 ଘଣ୍ଟା ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ଆଉ ସେଥିପାଇଁ ବିଧିବଦ୍ଧ ଅର୍ଡର ମଧ୍ୟ ବାହାରିଛି। ତ ତା ସହିତ ଯଦି ଆମେ ଦେଖିବା ଯୋଉ ରହିଛି ବର୍ତ୍ତମାନ ଯଦି ଦେଖିବା ସ୍କୁଲ ମାସ୍ ଏଜୁକେସନ କଥା କୁହନ୍ତୁ, ସେଠି ରେଜଲ୍ଟ ଯୋଉ ହାର କମୁଛି, ପାସ୍ ହାର କମୁଛି, ତାକୁ ଦୃଷ୍ଟିରେ ରଖି ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ମାସ ଭିତରେ ନିଆଯାଇଛି। ସେଭଳି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ନିର୍ବାଚନୀ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ବିଜେଡି ଦେଇଥିଲା, ଯେମିତିକି ଟେକ୍ନିକାଲ ଏଜୁକେସନ ଯଦି ଆମେ ଦେଖିବା, ତାହେଲେ ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା, ସରକାର ନୂଆ ସରକାର ଆସିବା ପରେ 1 ଜିବି ଡାଟା ଯୋଉମାନେ କଲେଜ ପଢୁଆ ପିଲାମାନେ ତାଙ୍କୁ 1 ଜିବି ଡାଟା ମାଗଣାରେ ଦେବା ପାଇଁ ବିଜୁ ଜନତା ଦଳ ଇସ୍ତାହାରରେ କହିଥିଲା। ବର୍ତ୍ତମାନ ଟେକ୍ନିକାଲ ଏଜୁକେସନ ଏ 1 ଜିବି ଡାଟା କେମିତି ମାଗଣାରେ ପିଲାଙ୍କୁ ଯୋଗେଇବ, କଲେଜ ପିଲାଙ୍କୁ, ସେଥିପାଇଁ ମାସକ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ଏଇ ସବୁ ଯୋଉ ନିର୍ବାଚନ ଇସ୍ତାହାରରେ ଯୋଉ ସବୁ କଥା ପ୍ରତିଶ୍ରୁତି ବିଜେଡି ଦେଇଥିଲା, ତାକୁ ଯେହେତୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ କରିଛି ସେ ଇସ୍ତାହାରକୁ, ତେଣୁ ସେଥିପାଇଁ ଯୋଉ ବିଭାଗର ଯାହା କାମ ରହିଛି ତାକୁ ବର୍ତ୍ତମାନ ପ୍ରୋଗ୍ରେସ ଆରମ୍ଭ କରିଛି ବା ସେଇ ଅନୁସାରେ ପଦକ୍ଷେପ ନେବା ଆରମ୍ଭ ହୋଇଛି।
ନିଶ୍ଚୟ ପ୍ରୀତିକାନ୍ତ, ଆମେ କହିପାରିବା ରାଜ୍ୟ ସରକାରଙ୍କ ପାଇଁ ହଉ ବା ରାଜ୍ୟର ବିକାଶ ପାଇଁ ହଉ ଏଇଭଳି ଏକ ପ୍ରକ୍ରିୟାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ପ୍ରକ୍ରିୟା ଉପରେ ଜୋର ଦେଉଛନ୍ତି ଏବଂ ତାକୁ ଆଧାର କରି ମନ୍ତ୍ରିମଣ୍ଡଳ ଗଠନ ହେବାର ମାସକ ପରେ ବିଭିନ୍ନ ମନ୍ତ୍ରୀ ନିଜ ନିଜର ରିପୋର୍ଟ ଦେଇଛନ୍ତି, ଅର୍ଥାତ୍ ମାସେ ଭିତରେ କ'ଣ ସେମାନେ କାର୍ଯ୍ୟ କରିଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ ସବୁ କ'ଣ କାର୍ଯ୍ୟ ହାତକୁ ନେବେ ସେ ନେଇ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆମେ ନିଶ୍ଚୟ ଆଶା କରିବା ଏହାରି ମାଧ୍ୟମରେ ହିଁ ରାଜ୍ୟର ବିକାଶ ବା ରାଜ୍ୟର ଯେଉଁ ଅଭିବୃଦ୍ଧି ରହିଛି ତାହା ଆହୁରି କ୍ଷିପ୍ର ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପରବର୍ତ୍ତୀ ଖବରକୁ ଆସିବା। ବିଜେପିର ସଦସ୍ୟତା ଅଭିଯାନ। ବାରାଣାସୀରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଜେପିକୁ କିଭଳି ଅଧିକ ସଂଗଠିତ ଏବଂ ସୁଦୃଢ଼ କରାଯିବ ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କହିଛନ୍ତି 5 ଟ୍ରିଲିୟନ ଡଲାର ଅର୍ଥନୀତି 5 ବର୍ଷରେ ଅସମ୍ଭବ ନୁହେଁ। ଏପଟେ ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ନେବା ପାଇଁ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ ଅଭିଯାନ। ସଦସ୍ୟ ସଂଖ୍ୟା 36 ଲକ୍ଷରୁ 45 ଲକ୍ଷ ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି।
ବିଜେପିର ମିଶନ ସଦସ୍ୟତା ଅଭିଯାନ ବାରାଣାସୀରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 କୋଟିରୁ 20 କୋଟିକୁ ସଦସ୍ୟ ବଢ଼ାଇବାକୁ ରହିଛି ଟାର୍ଗେଟ। ବିଜେପିକୁ କିଭଳି ଅଧିକ ସଂଗଠିତ ଓ ସୁଦୃଢ଼ କରାଯିବ ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଜେପିର ସବୁ କର୍ମକର୍ତ୍ତା 5 ଲକ୍ଷ କୋଟି ଡଲାର ଅର୍ଥନୀତି ଉପରେ ଜାଣିବା ଦରକାର। ବିଶ୍ୱର ବିକଶିତ ଦେଶଗୁଡ଼ିକ ବହୁ ସଂଘର୍ଷ କରି ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି। ଏବେ ଭାରତର ସମୟ ଆସିଛି। ଇଂରାଜୀରେ ଗୋଟିଏ କଥା ଅଛି, "Size of a cake matters." ଏହାର ଅର୍ଥ କେକ୍ର ଆକାର ବଡ଼ ହେଲେ ଏହାର ଅଂଶ ବି ବଡ଼ ହେବ। ସେଥିପାଇଁ ଆମର ଲକ୍ଷ୍ୟ 350 ଲକ୍ଷ କୋଟି ଟଙ୍କାର ଅର୍ଥନୀତି। 350 ଲକ୍ଷ କୋଟି ଟଙ୍କାର ଅର୍ଥନୀତି କିଭଳି ହାସଲ କରିପାରିବା ତାର ପ୍ରତିଫଳନ ବଜେଟରେ ହୋଇଛି।
काशी से भारतीय जनता पार्टी के सदस्यता अभियान को आरंभ करने का अवसर मिला है। हमारे प्रेरणा पुंज डॉक्टर श्यामा प्रसाद मुखर्जी की जयंती के अवसर पर इस कार्यक्रम का शुभारंभ होना सोने में सुहागा है। देश भर के कार्यकर्ताओं को एक सफल सदस्यता अभियान के लिए बहुत बहुत शुभकामनाएं देता हूं।
ଏପଟେ ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ନେବା ପାଇଁ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ରରେ 193, 196 ବୁଥରୁ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସମ୍ବିଧାନ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ନୂଆ ସଭ୍ୟ ସଂଗ୍ରହ କରାଏ। ଏବେ ରାଜ୍ୟ ଦଳ ସଦସ୍ୟ ସଂଖ୍ୟା 36 ଲକ୍ଷ, ଏହାକୁ 45 ଲକ୍ଷ କରିବାକୁ ଲକ୍ଷ୍ୟ ରହିଛି।
ଓଡ଼ିଶାରେ ବି ଆଜି ଆମେ ଏକାମ୍ର ବିଧାନସଭାରେ ଭୀମଟାଙ୍ଗି ଅଞ୍ଚଳରେ ୟାକୁ ଆରମ୍ଭ କଲୁ। ଦୁଇଟି ବିଷୟ ଏଥିରେ ଯୋଡ଼ାଗଲା। ଯେଉଁଠି ସଦସ୍ୟତା ସବୁ ବୁଥରେ 5ଟି ବୃକ୍ଷରୋପଣ କରାଯିବ, ପଞ୍ଚବଟୀ ନିର୍ମାଣ କରିବାର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ତା ସାଙ୍ଗରେ ଯୋଡ଼ାଯିବ। ଦେଖନ୍ତୁ, ଆମେ ଏଥର ଓଡ଼ିଶାରେ 50 ଲକ୍ଷ ସଦସ୍ୟତା ସଂଗ୍ରହ କରିବୁ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ଅମିତ ଶାହ ଜୀ ସମସ୍ତ ସାଂସଦମାନଙ୍କୁ ଡାକିକି, ସମସ୍ତ ମନ୍ତ୍ରୀମାନଙ୍କୁ ଡାକିକି ଆଲୋଚନା କରିଛନ୍ତି ଆଉ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠୁ ଲିଖିତ ନିର୍ଦ୍ଦେଶ ବି ଆସିଛି। ଆମେ ଭାରତୀୟ ଜନତା ପାର୍ଟିକୁ ପୁରା ଦେଶରେ ଆହୁରି ସୁଦୃଢ଼ କରିବାକୁ ଚାହୁଁଛୁ, ଆହୁରି ସୁସଂଗଠିତ କରିବାକୁ ଚାହୁଁଛୁ। ଓଡ଼ିଶା ରାଜ୍ୟରେ ଗାଁ ଗାଁରେ ପ୍ରତ୍ୟେକ ଅର୍ବାନ ୱାର୍ଡ଼ରେ ଯେମିତି ଆମର ସଦସ୍ୟମାନଙ୍କର ସଂଖ୍ୟା ବଢ଼ିବ, ଏ ଦିଗରେ ଆଜିଠୁ ପଦକ୍ଷେପ ଗ୍ରହଣ କରାଯିବ।
ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ସହ ରାଜ୍ୟରେ ହେବ ପୌର ନିର୍ବାଚନ। ତେଣୁ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛି ବିଜେପି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫିକା ପଡ଼ିଲା ରକ୍ତ ସମ୍ପର୍କ। ଜନ୍ମ କଲା ବାପା ମା ପ୍ରତି ପିଶାଚ ପାଲଟିଲା ପୁଅ। ବାପାକୁ ଠେଙ୍ଗାରେ ମାଡ଼ ମାରି ମାକୁ ଜିଅନ୍ତା ଜାଳିଦେଲା ନୃଶଂସ ପୁଅ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ରାଡ଼ବାହାଲ ଗାଁରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ଆଜି ସକାଳେ କୌଣସି କାରଣରୁ ବାପା ଋଷି ଖର୍ସେଲଙ୍କ ସହ ପୁଅ ସନ୍ତୋଷ ଖର୍ସେଲର ବଚସା ହୋଇଥିଲା। ଏଥିରେ ପୁଅ ସନ୍ତୋଷ ଉତ୍କ୍ଷିପ୍ତ ହୋଇ ବାପାକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଏନେଇ ମା ଆଶାମତୀ ତାଙ୍କୁ ତାଗିଦ କରିଥିଲେ। ଏହାସହ ଗାଁ ଲୋକଙ୍କୁ ଡାକି ସମାଧାନ କରିବା ପାଇଁ ଋଷି ଖର୍ସେଲଙ୍କୁ ପଠାଇଥିଲେ। ଗାଁ ଲୋକଙ୍କୁ ଡାକି ସମାଧାନ ଶୁଣି ହିତାହିତ ଜ୍ଞାନ ହରାଇ ବସିଥିଲା ସନ୍ତୋଷ। ଆଉ 75 ବର୍ଷୀୟ ଶଯ୍ୟାଶାୟୀ ମାଆକୁ କିରୋସିନି ଢାଳି ଜାଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଆଶାମତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ବାପା ପୁଅ ମଧ୍ୟରେ କିଛି ବଚସା ହେଇଛି। ବଚସା ହେଲା ପରେ ସେ ଗୋଟେ ଲଙ୍ଗ ଲାଠି ତାଙ୍କୁ ବାଡ଼େଇ ଦେବାରୁ ସେ ଯାଇକରି ଗାଁରେ କହିବାରୁ ଏ ଟାଇମ୍ରେ ଆସିକରି ଇଏ ତାଙ୍କର ପୁଅ ଯିଏ ସନ୍ତୋଷ ଖରସେଲ, ତାଙ୍କର ମା ଶୋଇଥିଲେ, ଯେଉଁ 7 ବର୍ଷ ହେଲା ବେଡ୍ ରିଡନ୍ ଥିଲେ କୌଣସି ଏକ ଡିଜିଜ୍ରେ, ତାଙ୍କ ଖଟରେ ନିଆଁ ଲଗାଇ ଦେଇଛି। ସେ ନିଆଁ ଲଗାଇବା ଦ୍ୱାରା ସେ ସମ୍ପୂର୍ଣ୍ଣ ପୋଡ଼ି ଦେଇକରି ମୃତ୍ୟୁ ହୋଇଛି। ଆମେ ପୋଷ୍ଟମର୍ଟମ୍ ପାଇଁ ତାଙ୍କୁ ହସ୍ପିଟାଲ ପଠାହେଇଛି। ଏକୁଜ ଆପ୍ରେହେଣ୍ଡ ହେଇଛି, ଇଣ୍ଟରୋଗେସନ୍ ଚାଲିଛି, ଫରୱାର୍ଡ଼।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଗୌଡ଼ଗୁଡ଼ା ଗାଁର ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଧାୟକ ଆଦିତ୍ୟ ମାଢ଼ି। ଦୁଇ ଶିଶୁ ବିପଦମୁକ୍ତ ରହିଥିବା ଡାକ୍ତର କହିଛନ୍ତି। ଆଉ କିଛିଦିନ ମେଡିକାଲରେ ରହିବାକୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲରେ ଶିଶୁଙ୍କ ପାଖରେ ଥିବା ଜେଜେମା ଏବଂ ଜେଜେବାପାଙ୍କ ସହ ବିଧାୟକ କଥା ହୋଇଥିଲେ। ଦୁଇ ଶିଶୁଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତା ସହ ଏମାନଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ମାଲକାନଗିରି ସଦର ମହକୁମା ବ୍ଲକର ଗୌଡ଼ଗୁଡ଼ା ଗାଁରେ ଦୁଇ ଛୁଆଙ୍କୁ ବିଷ ଦେଇ ମା ସୀତା ମାର୍କାମୀ ଆତ୍ମହତ୍ୟା କରିଥିଲେ।
ଅନେକ ପେସେଣ୍ଟ ତଳେ ଶୋଇଛନ୍ତି, ତେଣୁ ବେଡ଼୍ ବି ସଫିସିଏଣ୍ଟ ଯୋଗାଇ ଦେବା ଆବଶ୍ୟକ ଅଛି। ଏସବୁ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଡିସ୍କସନ୍ ରଖିବି ଆଉ ଖୁବ୍ ଶୀଘ୍ର ଏସବୁ ପୂରଣ କରାଯାଉ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲିକିରି ନିଷ୍ପତ୍ତି କରୁଛୁ।
ଭୁବନେଶ୍ୱର ଓଜେଇଇ କାର୍ଯ୍ୟାଳୟରେ ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଆଜିଠାରୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆରମ୍ଭ ହୋଇଛି। ରାଜ୍ୟର 7ଟି ସରକାରୀ ଏବଂ ଗୋଟିଏ ଘରୋଇ ମେଡିକାଲ କଲେଜରେ ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାଁ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦାୟ 1400 ସିଟ୍ ପାଇଁ ଚାଲିବ ନାଁ ଲେଖା। ସରକାରୀ କଲେଜରେ 1250ଟି ରହିଥିବା ବେଳେ ଘରୋଇ କଲେଜରେ ରହିଛି 150ଟି ସିଟ୍। ପ୍ରଥମ ପର୍ଯ୍ୟାୟରେ 1164ଟି ସିଟ୍ ଆଲଟମେଣ୍ଟ ହୋଇଛି। 1400 ସିଟ୍ ମଧ୍ୟରୁ ରାଜ୍ୟ କୋଟାରେ 1218ଟି ଏବଂ ସର୍ବଭାରତୀୟ କୋଟାରେ 182 ସିଟ୍ ସଂରକ୍ଷିତ ରହିଛି। ଆସନ୍ତା 10 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ଆଡମିସନ୍ ପରେ ନିଜ ନିଜ କଲେଜରେ ଯାଇ ରିପୋର୍ଟିଂ କରିବେ। ଗତକାଲି ବିଳମ୍ବିତ ରାତିରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଥିଲା। ଫଳରେ ଆଜି ପ୍ରଥମ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଆସି ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି, ସେମାନେ ଆସନ୍ତାକାଲି ଆସିବାକୁ ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହାଇଟେକ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ୟା ଆଗରୁ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ ମାନେ ତାଙ୍କ ଚଏସ୍ ଫିଲ୍ଡକୁ ଲକ୍ କରିଥିଲେ ଏବଂ ସେଇ ବେସିସ୍ରେ ଆମେ ଗତକାଲି first round of seat allotment ବାହାର କରିଥିଲୁ। ଆଜିଠୁ ସେଇ ପିଲାମାନେ ତାଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ କରୁଛନ୍ତି। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ପ୍ରାଇଭେଟ୍ ହାଇଟେକ୍ ମେଡ଼ିକାଲ କଲେଜ ମିଶି ଟୋଟାଲ୍ 1400 ସିଟ୍ ଅଛି। ଏମ୍ବିବିଏସ୍ରେ 1250 ଏବଂ ବିଡିଏସ୍ ପାଇଁ 150 ସିଟ୍ ଅଛି। ଏଥିରୁ ଅଲ୍ ଇଣ୍ଡିଆ କୋଟା ସିଟ୍ ଛାଡ଼ିଦେଲେ ଷ୍ଟେଟ୍ କୋଟା ସିଟ୍ ହେଉଛି 1219। ଏଇ 1219 ସିଟ୍ ଏଗେନଷ୍ଟରେ ଫାଷ୍ଟ ଆଲଟମେଣ୍ଟରେ 1164 ଜଣ ଆଲଟମେଣ୍ଟ ପାଇଛନ୍ତି। ଏଇ ପିଲାମାନେ ଆଜିଠୁ ପ୍ରୋଭିଜନାଲ୍ ଆଡ଼ମିସନ୍ କରୁଛନ୍ତି। ଆମେ ଗୋଟେ ସିଡ୍ୟୁଲ୍ ଦେଇଛୁ, କେଉଁ ଦିନ କେଉଁ କଲେଜରେ ଆଡ଼ମିସନ୍ ହେବ। ସେଇ ହିସାବରେ ଆଜି ପ୍ରଥମ ଦିନ ଏସ୍ସିବି ମେଡ଼ିକାଲ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିଛି।
ଆଜି ମୁଁ ଆସିଥିଲି MBBS admission କରିବା ପାଇଁ। ମୋର SCB ହେଇଯାଇଛି, ଠାକୁରଙ୍କ ଦୟାରୁ SCB ହେଇଯାଇଛି। ଆଉ ଭବିଷ୍ୟତରେ ଏଇଟା ଡାକ୍ତର ହେଇ ମାନେ ଲୋକମାନଙ୍କ ସେବା କରିବି।
ଏସ୍ସିବିରେ ପାଇଥିବ ବୋଲି ଭାବିନଥିଲି, କିନ୍ତୁ ଏ ବର୍ଷ କ୍ୱେଶ୍ଚନ୍ଟା ଟିକେ ଇଜି ଥିଲା, ସେଥିପାଇଁ ହେଇଗଲା।
ସ୍ପେଶାଲାଇଜେସନ୍ ଇଣ୍ଟରେଷ୍ଟ ଅଛି ମୋର କାର୍ଡ଼ିଓଲୋଜି ଉପରେ କି ଏବେ କରେଣ୍ଟଲି ବହୁତ ହାର୍ଟ ପେସେଣ୍ଟସ୍ ଅଛନ୍ତି, ସୋ ସେ ସବଜେକ୍ଟ ଉପରେ ବି ଇଣ୍ଟରେଷ୍ଟ ଅଛି। ମୁଁ ଫ୍ୟୁଚରରେ ଡକ୍ଟର ହେଇକି ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ଏବେ ଖବର ବିଶ୍ୱକପ୍ କ୍ରିକେଟରୁ। ବିଶ୍ୱକପ୍ କ୍ରିକେଟରେ ଭାରତ ଶ୍ରୀଲଙ୍କା ଟକ୍କର। ହେଡଲିଂରେ ଶ୍ରୀଲଙ୍କାର 265 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ପୂର୍ବରୁ ଟସ୍ ଜିତି ବ୍ୟାଟିଂ କରିଥିବା ସିଂହଳୀ ଦଳ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିଥିଲା। ଦଳ ପକ୍ଷରୁ ଆଞ୍ଜେଲା ମ୍ୟାଥ୍ୟୁସ୍ 113 ରନ୍ କରିଥିବା ବେଳେ ଥିରିମାନେ 53 ରନ୍ର ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇଥିଲେ। ସେଭଳି ଭୁବନେଶ୍ୱର କୁମାର, ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଗୋଟିଏ ସମୟରେ ଶ୍ରୀଲଙ୍କା ଟିମ୍ 55 ରନ୍ରେ 4ଟି ୱିକେଟ୍ ହରାଇଥିଲା। ତେବେ ମ୍ୟାଥ୍ୟୁସ୍ ଏବଂ ଥିରିମାନେଙ୍କ ଯୋଡ଼ିଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ପାଇଁ ଦଳ 250 ରନ୍ ପାର କରିପାରିଥିଲା। ସେପଟେ ମଞ୍ଚେଷ୍ଟରରେ ଟସ୍ ଜିତି ଅଷ୍ଟ୍ରେଲିଆ ବିରୋଧରେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ଏହି ଦୁଇଟି ମ୍ୟାଚ୍ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ପାଇଁ କୌଣସି ଗୁରୁତ୍ୱ ରଖୁନଥିବା ବେଳେ ଇଣ୍ଡିଆ ଅଷ୍ଟ୍ରେଲିଆର ବିଜୟ ଏବଂ ପରାଜୟ ନିର୍ଣ୍ଣୟ କରିବ ସେମିଫାଇନାଲ ଲାଇନ୍ ଅପ୍।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସାଧାରଣ ବଜେଟ୍ ପରେ ତୈଳ ଉପରେ ମହଙ୍ଗା ମାଡ଼କୁ ନେଇ ବଢ଼ୁଛି ଅସନ୍ତୋଷ। ରାଜ୍ୟରେ ପେଟ୍ରୋଲ ଡିଜେଲ ଲିଟର ପିଛା ପାଖାପାଖି 2.5 ଟଙ୍କା ବୃଦ୍ଧି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅଶୋଧିତ ତେଲ ଦର ବୃଦ୍ଧିର ପଡ଼ିଛି ପ୍ରଭାବ। 11 ଦିନ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ପାଟନାଗଡ଼ ବିଧାୟକ। ଭୁବନେଶ୍ୱର ଏଡିଜି କୋର୍ଟ ସରୋଜ ମେହେରଙ୍କୁ ଦେଇଥିଲେ ବେଲ୍। ବିଦେଶ ଗସ୍ତରେ ଯାଇପାରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ରହିଛି ସର୍ତ୍ତ। ଜେଙ୍କୁ ବସ୍ ଉଠ ମାମଲାରେ 24 ତାରିଖରେ ହୋଇଥିଲେ ଗିରଫ। ଏଆଇସିସିର କିଏ ହେବେ ମୁଖିଆ? ରାହୁଲଙ୍କ ସ୍ଥାନରେ ଯୁବନେତାଙ୍କୁ ସଭାପତି କରିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଦାବି। ନିରଞ୍ଜନ କହିଲେ, ରାହୁଲଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ, ଓଡ଼ିଶା ପିସିସିର ମଧ୍ୟ ପୁନର୍ଗଠନ ଆବଶ୍ୟକ। ବାରାଣାସୀରୁ ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, 5 ଟ୍ରିଲିୟନ ଡଲାର ଅର୍ଥନୀତି 5 ବର୍ଷରେ ନୁହେଁ ଅସମ୍ଭବ। ଓଡ଼ିଶାରେ ସଦସ୍ୟ ସଂଖ୍ୟା 36 ଲକ୍ଷରୁ 45 ଲକ୍ଷକୁ ବୃଦ୍ଧି ପାଇଁ ଅଭିଯାନ। ଏବଂ ଫିକା ପଡ଼ିଲା ରକ୍ତ ସମ୍ପର୍କ। ବଲାଙ୍ଗୀର ବେଲପଡ଼ାରେ ବାତ୍ସଲ୍ୟ ମମତା ଭୁଲି ଜନ୍ମ କଲା ମାଆକୁ ଜିଅନ୍ତା ଜାଳିଦେଲା ପୁଅ। ଠେଙ୍ଗା ମାଡ଼ରେ ବାପା ଗୁରୁତର। ଅଭିଯୁକ୍ତକୁ ଗିରଫ, ପୋଲିସର ତନାଘନା। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।